ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଲେସନରେ ଆମେ ପଢ଼ିବା ଆଭରେଜ। ଆଭରେଜ ମାନେ କ'ଣ? ହାରାହାରି। ଫାର୍ଷ୍ଟ ଆମେ ବୁଝିବା ହାରାହାରି କ'ଣ। ପୁରା କମ୍ପ୍ଲିଟ୍ ବେସିକ୍ କନସେପ୍ଟ ଜାଣିସାରିବା ପରେ ଆଭରେଜର ସର୍ଟ ଟ୍ରିକ୍ ଜାଣିବା, ଯେଉଁଥିରେ କି ଆଭରେଜର କୋଶ୍ଚିନ୍କୁ ଦେଖିକି ଆମେ ବହୁତ ହି କମ୍ ସମୟରେ ଆନ୍ସର କହିଦେଇପାରିବା। ତ ଆଭରେଜ କ'ଣ, ହାରାହାରି କାହାକୁ କୁହାଯାଏ, ଫାର୍ଷ୍ଟ ଗୋଟେ ଛୋଟ ଉଦାହରଣ ନେଇକି ବୁଝିବା। ଧରିନିଅ ଜଣେ ବ୍ୟକ୍ତି ଫାର୍ଷ୍ଟ ଦିନରେ ଦୁଇଟି ଖେଳନା ତିଆରି କଲେ, ସେକେଣ୍ଡ ଦିନ ତିନୋଟି ଖେଳନା ତିଆରି କଲେ, ତାପର ଦିନ ଚାରୋଟି ଖେଳନା ତିଆରି କଲେ ଏବଂ ତାପର ଦିନ ଛଅଟି ଖେଳନା, ତାପର ଦିନ ସେ ଗୋଟିଏ ଖେଳନା ତିଆରି କଲେ। ଯଦି ମୁଁ ତୁମକୁ କହିବି ଯେ ବ୍ୟକ୍ତି ଜଣକ ପ୍ରତିଦିନ ହାରାହାରି କେତୋଟି ଖେଳନା ତିଆରି କରିପାରନ୍ତି, ତାହେଲେ ତୁମେ ମୋତେ କହିବ କି ଆଜି ଦୁଇଟି କରିଥିଲେ, କାଲି ତିନୋଟି, ତାପର ଦିନ ଚାରୋଟି, ଏମିତି ତ କୁହାଯିବନି। ସେଇଟାକୁ କ'ଣ କହିଥାନ୍ତି ଆମେ? ଗୋଟେ ନମ୍ବରରେ କହିଥାନ୍ତି, ଯେମିତିକି ବ୍ୟକ୍ତି ଜଣକ ଦିନକୁ ହାରାହାରି ଦୁଇଟି କିମ୍ବା ତିନୋଟି ଖେଳନା ତିଆରି କରିପାରନ୍ତି। ବୁଝିପାରିଲ ନା? ଯେତେବେଳେ ବହୁତ ସାରା ନମ୍ବର୍ସ ରହିଥାଏ ଏବଂ ସେହି ସବୁ ନମ୍ବର୍ସକୁ ଆମେ ଗୋଟିଏ ନମ୍ବରରେ କହିଥାନ୍ତି। ଧରିନିଅ ଯେମିତିକି ଛଅଟା ସାତଟା ନମ୍ବର ରହିଛି, 2, 3, 5, 6, 9, 10, ଏମିତି ହେଇକି ଛଅଟା ସାତଟା ନମ୍ବର ରହିଛି। କିନ୍ତୁ ହାରାହାରି ଯେତେବେଳେ ଆମେ କହିଥାନ୍ତି, କ'ଣ କହିଥାନ୍ତି? ଗୋଟିଏ ନମ୍ବରରେ କୁହାଯାଇଥାଏ। ବୁଝିପାରିଲ ଏବେ ହାରାହାରି କାହାକୁ କୁହାଯାଏ? ବହୁତ ସାରା ସଂଖ୍ୟାକୁ ଆମେ ଯେତେବେଳେ ଗୋଟେ ସଂଖ୍ୟାରେ କହିଥାନ୍ତି, ତାକୁ କୁହାଯାଇଥାଏ ହାରାହାରି। ଏବେ ଆଉ ଗୋଟେ ଉଦାହରଣ ଦେଖ। ଧରିନିଅ ଗୋଟେ ପିଲା ରହିଛି ଏ, ବି, ସି, ଡି ଏବଂ ଏ କୁ ମିଳିଛି ଚାରୋଟି ଚକୋଲେଟ୍, ବି କୁ ମିଳିଛି ଛଅଟି ଚକୋଲେଟ୍, ସି କୁ ମିଳିଛି ତିନୋଟି ଚକୋଲେଟ୍, ଡି କୁ ମିଳିଛି ତିନୋଟି। ତ ଏଠି ବୁଝିପାରିଲ, ଚାରି ଜଣ ଷ୍ଟୁଡେଣ୍ଟସ୍ ଅଛନ୍ତି ଏବଂ ଚାରି ଜଣଙ୍କୁ ଅଲଗା ଅଲଗା ନମ୍ବରରେ ଚକୋଲେଟ୍ ଦିଆଯାଇଛି। ଏଇଠି ଯଦି ମୁଁ ତୁମକୁ ପଚାରିବି ହାରାହାରି ପିଲାଙ୍କୁ କେତୋଟି ଲେଖାଏଁ ଚକୋଲେଟ୍ ମିଳିଛି, ତାହେଲେ ଆମେ ଚାରି ଜଣଙ୍କର ତ ଅଲଗା ଅଲଗା କରି କହିବାନି, ଗୋଟେ ନମ୍ବରରେ କହିବା। କେମିତି କହିବା? ଫର୍ମୁଲା ହେଉଛି ଟୋଟାଲ ଅଫ୍ ଭ୍ୟାଲ୍ୟୁଜ୍। ଭ୍ୟାଲ୍ୟୁ ମାନେ କ'ଣ? ଏଇସବୁ ଯାହା ବି ଆମକୁ ଏଇଠି ନମ୍ବର ଦିଆଯାଇଛି। ଟୋଟାଲ ଅଫ୍ ଭ୍ୟାଲ୍ୟୁଜ୍ ମାନେ 4 plus 6 plus 3 plus 3, ଯାହା ବି ଦିଆଯାଇଥିବ, ଯେତିକି ବି ନମ୍ବର, ସେଇ ସବୁର ଟୋଟାଲ ମୋଟ ମାନେ ମିଶାଣ କରିବା, divided by number of values. Number of value ମାନେ କେତୋଟି ନମ୍ବର ରହିଛି, 1, 2, 3, 4, ଚାରିଟା ନମ୍ବର ଦିଆହେଇଛି, ତ ଡିଭାଇଡେଡ୍ ବାଇ 4। ଫର୍ମୁଲା ବୁଝିପାରିଲା ଆଭରେଜର? ଆଭରେଜକୁ ଏ ବୋଲି କୁହାଯାଇଥାଏ। A is equal to total of values divided by number of values. T ମାନେ ଟୋଟାଲ ଅଫ୍ ଭ୍ୟାଲ୍ୟୁଜ୍, ଏନ୍ ମାନେ ହେଉଛି ନମ୍ବର ଅଫ୍ ଭ୍ୟାଲ୍ୟୁଜ୍, ଏ ମାନେ ହେଉଛି ଆଭରେଜ। ହାରାହାରି ବାହାର କରିବାର ଫର୍ମୁଲା। ଏ ଫର୍ମୁଲାକୁ ସବୁବେଳେ ମନେ ରଖିବ। ତ ଏଇଠି ଆମର ଆନ୍ସର କେତେ ଆସିବ? 4 ମିଶାଣ 6 10, 10 ମିଶାଣ 3 13, 13 ମିଶାଣ 3 16। 16 ଡିଭାଇଡେଡ୍ ବାଇ 4, 4ରେ କ୍ୟାନସଲ୍ କଲେ ଏଇଠି କେତେ ଆସିବ? 4। ଏଇଟା ହେଉଛି ଆମର ଉତ୍ତର। ତାହେଲେ ପିଲାମାନଙ୍କୁ ହାରାହାରି ଚାରୋଟି ଲେଖାଏଁ ଚକୋଲେଟ୍ ଦିଆଯାଇଛି। ବୁଝିପାରିଲ ଆମେ ହାରାହାରି କେମିତି କାଲକୁଲେଟ୍ କରିଥାନ୍ତି? କେତେ ବି ସଂଖ୍ୟା ରହିଥାଉ, ଅଳ୍ପ ରହିଥାଉ, ଅଧିକ ରହିଥାଉ, ଫର୍ମୁଲା ସେମ୍ ହିଁ ରହିବ। ଫର୍ମୁଲା ହେଉଛି ଟୋଟାଲ ଅଫ୍ ଭ୍ୟାଲ୍ୟୁଜ୍, ଯେତିକି ବି ଭ୍ୟାଲ୍ୟୁ ଦିଆହେଇଥିବ ସେଇ ସବୁକୁ ମିଶାଇବା, divided by number of value. ଯେତେଟା ନମ୍ବର ଦିଆହେଇଛି ବସ୍ ତାକୁ କାଉଣ୍ଟ କରିକି ଲେଖିଦେବ। ଡିଭାଇଡ୍ କରିସାରିଲା ପରେ ଆମର ଯାହା ଉତ୍ତର ଆସିବ ସେଇଟା ହେଉଛି ହାରାହାରି। ନେକ୍ସଟ ଦେଖ ଆଉ ଗୋଟେ ଏକ୍ଜାମ୍ପଲ୍। ଧରିନିଅ ଗୋଟେ ଏକ୍ଜାମ୍ ହେଇଛି, ଏକ୍ଜାମ୍ରେ ପିଲାମାନଙ୍କୁ ଏତିକି ସବୁ ନମ୍ବର ମିଳିଛି। First 60 number, B 82, C 40, D 54, E ଆଣିଛି 44। ଏଇସବୁ ରହିଲା ଏକ୍ଜାମ୍ର ମାର୍କ। ଯଦି ତୁମକୁ ପଚରାଯିବ ହାରାହାରି କେତେ ମାର୍କ ରଖାଯାଇଛି କିମ୍ବା ପିଲାଙ୍କର ହାରାହାରି କେତେ ମାର୍କ ରହିଛି, କେମିତି ବାହାର କରିବ? କ'ଣ କ'ଣ ଭ୍ୟାଲ୍ୟୁ ଏଇଠି ଆମର ରହିଛି? 60 plus 82 plus 40 plus 54 plus 44। ଯାହା ବି ନମ୍ବର ଦେଇଥିବ ଫାର୍ଷ୍ଟ ସେତିକି ସବୁ ନମ୍ବରକୁ ଆମେ ମିଶାଇବା, divided by number of values. କେତେଟା ନମ୍ବର ରହିଛି? 1, 2, 3, 4, 5, ପାଞ୍ଚଟା ନମ୍ବର ରହିଛି, ତ ଡିଭାଇଡେଡ୍ ବାଇ 5। ଏବେ ସବୁକୁ ଆଡ଼୍ କରିବା, କେତେ ଆସିବ? 4 plus 4 8, 8 plus 2 10, 0 ରଖିବା ଏଇଠି 1। ନେକ୍ସଟ ଏସବୁକୁ ଆଡ଼୍ କଲେ ହେବ 28। କେତେ ଆସିଲା ଆମର? 280। 280 ଡିଭାଇଡେଡ୍ ବାଇ 5, ତାକୁ 5ରେ କାଟିଲେ ଆସିବ 5 ପଞ୍ଚା 25, 30, 530। ଆନ୍ସର୍ ଏଇଠି ଆସିଲା 56। ତାହେଲେ ପିଲାଙ୍କୁ ହାରାହାରି 56 ନମ୍ବର ମିଳିଛି। ହାରାହାରି ଯଦି ପଚାରିଯିବ ଆମେ କେମିତି ବାହାର କରିବା? Total number of values divided by number of values. ବୁଝିପାରିଲ? ଫର୍ମୁଲା ମନେ ରହିଲା? ହାରାହାରିର ଆଉ କିଛି ବି ନାହିଁ, ବାସ୍ ଏତିକି ହିଁ ଜାଣିବା କଥା। ଏଇଟା ହିଁ ରହିଥାଏ ହାରାହାରିର ବେସିକ୍ କନସେପ୍ଟ।
ସବୁଠାରୁ ସହଜ ରହିଥାଏ ହାରାହାରି ଏବଂ ବାକି ଯେତିକି ଟାଇପ୍ର ବି କୋଶ୍ଚିନ୍ ଆସେ ହାରାହାରିକୁ ନେଇକି, ବହୁତ ହି ଟାଇପ୍ର ଆସିଥାଏ, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସର ଆସିବ। ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା, ଯେତିକି ବି ଟାଇପ୍ର ଆମର ସଂଖ୍ୟା ରହିଗଲା, ସେସବୁକୁ ନେଇକି ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର କୋଶ୍ଚିନ୍ସ ଆସିଥାଏ। ଏବଂ ଆଜି ମୁଁ ତୁମମାନଙ୍କୁ ଏମିତି କେତେଟା ଟ୍ରିକ୍ କହିବି ଯେଉଁଥିରେ କି ବହୁତ ହି ଇଜିଲି ସେସବୁ କୋଶ୍ଚିନ୍ର ଆନ୍ସର୍ ତୁମେ କରିଦେଇପାରିବ। ବାସ୍ ଏ ଫର୍ମୁଲା ମନେ ରଖିବ, ବେସିକ୍ କନସେପ୍ଟ ଜାଣିପାରିଲ। ଯେତେବେଳେ ବହୁତ ଗୁଡ଼ାଏ ନମ୍ବର ରହିଥାଏ ଏବଂ ତାକୁ ଆମେ ଗୋଟେ ନମ୍ବରରେ ରିପ୍ରେଜେଣ୍ଟ କରିଥାନ୍ତି କିମ୍ବା ଗୋଟେ ନମ୍ବରରେ କହିଥାନ୍ତି, ତାକୁ କୁହାଯାଇଥାଏ ଆଭରେଜ୍ କିମ୍ବା ହାରାହାରି। ଆଭରେଜ୍ର ଫାର୍ଷ୍ଟ ଟ୍ରିକ୍, ଯଦି ତୁମକୁ ମୁଁ ପଚାରିବି ଫାର୍ଷ୍ଟ 80 ଅଡ୍ ନମ୍ବରର ଆଭରେଜ୍ କେତେ, କ'ଣ କହିଲି? ଫାର୍ଷ୍ଟ 80 ଅଡ୍ ନମ୍ବର୍ସର ଆଭରେଜ୍ ମୋତେ ଦରକାର। କେମିତି ବାହାର କରିବ? First 80 odd number, odd number ମାନେ କ'ଣ? ଅଯୁଗ୍ମ ସଂଖ୍ୟା। ଅଡ୍ ନମ୍ବର ମାନେ କ'ଣ? ଅଯୁଗ୍ମ ସଂଖ୍ୟା। ତ ଏଇଠି ମୁଁ କ'ଣ କହିଛି? ପ୍ରଥମ 80ଟି, 80 ପର୍ଯ୍ୟନ୍ତ ନୁହେଁ, ଫାର୍ଷ୍ଟ ଏଇଟା କ୍ଲିୟର ହୁଅ, 1 ଟୁ 80 ମାନେ 80 ଭିତରେ, 1ରୁ ନେଇକି 80 ଭିତରେ। କିନ୍ତୁ ଯେତେବେଳେ ମୁଁ କହୁଛି ଫାର୍ଷ୍ଟ 80 ମାନେ ପ୍ରଥମ 80ଟି ଅଯୁଗ୍ମ ସଂଖ୍ୟା, 80 ଭିତରେ ନାହିଁ, 80ଟି କାଉଣ୍ଟ କରି କରି ଯିବା। ଯେମିତିକି ଅଯୁଗ୍ମ ସଂଖ୍ୟା ଆମର 1 ଆସିବ, 3, ତାପରେ ଆସିବ 5, 7, 9, 11, ଏଇଟା ଏମିତି କଣ୍ଟିନ୍ୟୁ ରହିଯିବ। ତ ଏଇଟାକୁ ଏବେ କାଉଣ୍ଟ କଲେ କେତେଟା ଅଯୁଗ୍ମ ସଂଖ୍ୟା ହେବ? 1, 2, 3, 4, 5, 6, 6ଟା ଅଯୁଗ୍ମ ସଂଖ୍ୟା ହେଲା। ଠିକ୍ ସେମିତି ପ୍ରଥମ 80ଟି ଅଯୁଗ୍ମ ସଂଖ୍ୟାର ହାରାହାରି କେତେ ନିର୍ଣ୍ଣୟ କରିବା ପାଇଁ ମୁଁ କହିବି। କ'ଣ କରିବ? ଏମିତି 80 ପର୍ଯ୍ୟନ୍ତ ଲେଖିକି ଆମେ ମିଶେଇକି ବାହାର କରିପାରିବା କି? କରିପାରିବାନି, ବହୁତ ଅଧିକା ସମୟ ଲାଗିବ। କେମିତି ବାହାର କରିବ? ବହୁତ ହି ବଢ଼ିଆ ଗୋଟେ ଟ୍ରିକ୍ ରହିଛି। ଯେତେବେଳେ ବି ଏମିତି ଟାଇପ୍ର କୋଶ୍ଚିନ୍ ଆସିବ, ଯେମିତିକି ଏଇଠି କୁହାହେଇଛି ଫାର୍ଷ୍ଟ 80 ଅଡ୍ ନମ୍ବର, ଆର ଆନ୍ସର୍ କ'ଣ ହେବ? 80। ବୁଝିପାରିଲ? ତା ମାନେ କ'ଣ? ଯାହା ଦିଆହେଇଥିବ କୋଶ୍ଚିନ୍ରେ ସେଇଟା ହିଁ ହେଉଛି ଉତ୍ତର। ଏବଂ ଫର୍ମୁଲା କେମିତି ମନେ ରଖିପାରିବ? ଏନ୍। ଠିକ୍ ଅଛି। ଏଇଠି ଯେଉଁ 80 ବୋଲି ମୁଁ ନେଇଛି, ଆ ଜାଗାରେ ମୁଁ ଲେଖିଦେଲି ଏନ୍, ମାନେ ଯେଉଁ ନମ୍ବର ପର୍ଯ୍ୟନ୍ତ ଦିଆଯାଇଥାଉ, ଯେତିକି ବି ନମ୍ବର ଦିଆଯାଇଥାଉ। ଯଦି ଆ ଜାଗାରେ ପଚରା ହେଇଥାନ୍ତା ଫାର୍ଷ୍ଟ 100 ଅଡ୍ ନମ୍ବରର, ଫାର୍ଷ୍ଟ 100 ଅଡ୍ ନମ୍ବରର ଆଭରେଜ୍ କେତେ ହେବ? ଆନ୍ସର୍ ହେବ 100। ଫାର୍ଷ୍ଟ 999 ଅଡ୍ ନମ୍ବରର ଆଭରେଜ୍ କେତେ ହେବ? ଆନ୍ସର୍ 999। ବୁଝିପାରିଲ? ଅଡ୍ ନମ୍ବର ଦିଆଯାଇଛି ଏବଂ ଫାର୍ଷ୍ଟ ୱାର୍ଡ଼ଟା ଅଛି, ପ୍ରଥମ 80ଟି ଅଯୁଗ୍ମ ସଂଖ୍ୟାର ହାରାହାରି କେତେ? 80। ପ୍ରଥମ 300ଟି ଅଯୁଗ୍ମ ସଂଖ୍ୟାର ହାରାହାରି କେତେ? 300। ମାନେ କୋଶ୍ଚିନ୍ରେ ଯାହା ଦେଖିବ, ଯେଉଁ ନମ୍ବର ଦିଆହେଇଥିବ ସେଇ ନମ୍ବର ହେଉଛି ତୁମର ଉତ୍ତର। କିଛି କରିବା ଦରକାର ନାହିଁ, ଟ୍ରିକ୍ ମଧ୍ୟ ବହୁତ ସହଜ। କିନ୍ତୁ ମନେ ରଖିବ କ'ଣ କହିଛି ମୁଁ ଏଇଠି? ଅଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟାରେ ଏଇଟା କରିପାରିବନି। କେବଳ ଯଦି ଅଯୁଗ୍ମ ସଂଖ୍ୟା ଦିଆଯାଇଥିବ ଏବଂ ଫାର୍ଷ୍ଟ ଅଯୁଗ୍ମ ସଂଖ୍ୟା ମାନେ ଏନ୍ ନମ୍ବର ଅଫ୍ କିଛି ବି କୁହାଯାଇଛି, କେତେ ବି ନମ୍ବର ରହିଥାଉ, ଯାହା ଥିବ ନମ୍ବରରେ ସେଇଟା ରଖିଦେବ, ସେଇଟା ହେଇଯିବ ତୁମର ଉତ୍ତର। ଏଇଟା ରହିଲା ଫାର୍ଷ୍ଟ ଟ୍ରିକ୍, ମନେ ରଖିବ। ଏବେ ଚାଲ ଦେଖିବା ନେକ୍ସଟ ଟ୍ରିକ୍। ନେକ୍ସଟ ଦେଖ ଏବେ ଆଭରେଜର ସେକେଣ୍ଡ ଟ୍ରିକ୍ କ'ଣ ରହିଛି। ଯେମିତି ଏବେ ଆମେ ଜାଣିଲେ ଅଯୁଗ୍ମ ସଂଖ୍ୟାର ଫର୍ମୁଲା ଅଛି, ଟ୍ରିକ୍ ଅଛି, ଠିକ୍ ସେମିତି ଯଦି ଯୁଗ୍ମ ସଂଖ୍ୟାକୁ ନେଇକି କ୍ୱେଶ୍ଚିନ୍ ଆସିବ, ଫାର୍ଷ୍ଟ 96 ଇଭେନ୍ ନମ୍ବର। ଯଦି ମୁଁ ଏଇଠୁ ପଚାରିଲି ତମମାନଙ୍କୁ ପ୍ରଥମ 96ଟି ଯୁଗ୍ମ ସଂଖ୍ୟାର ଆଭରେଜ କେତେ? ଇଭେନ୍ ନମ୍ବର ମାନେ ହେଉଛି ଯୁଗ୍ମ ସଂଖ୍ୟା। ପ୍ରଥମ 96ଟି ଯୁଗ୍ମ ସଂଖ୍ୟାର ହାରାହାରି କେତେ ନିର୍ଣ୍ଣୟ କର। ଯୁଗ୍ମ ସଂଖ୍ୟା ଆମର କ'ଣ? 2, 4, 6, 8, 10, ଏସବୁକୁ ଆମେ ଯୁଗ୍ମ ସଂଖ୍ୟା କହିଥାନ୍ତି। କ'ଣ କହିଛି ମୁଁ? 96। ତ 96 ପର୍ଯ୍ୟନ୍ତ ଆମେ ଲେଖିକି ମିଶାଇବା କି? ମିଶାଇବାନି। ଆର ଫର୍ମୁଲା କ'ଣ ଆସିବ? N+1। ତା ମାନେ କ'ଣ? ଯାହା ନମ୍ବର ଦିଆହେଇଥିବ ସେଥିରେ 1 ଆଡ଼୍ କରିଦେବ। ଏଇଠି ଆମକୁ 96 ପଚରା ଯାଇଛି, ତ 96 + 1 କେତେ ଆସିବ? 97। ବୁଝିପାରିଲ? କେତେ ବି ସଂଖ୍ୟା ରହିଥାଉ, କେତେ ବଡ଼ ରହିଥାଉ, କେତେ ଛୋଟ ରହିଥାଉ, କିଛି ବି ରହିଥାଉ। ଆ ଜାଗାରେ ଯଦି ମୁଁ ତୁମକୁ ଏବେ ପଚାରିଦେବି 8999, କ'ଣ ହେବ ଉତ୍ତର? 8999ରେ +1 କରିଦେବ, ଏଇଟା ଆସିଯିବ ଆର ଉତ୍ତର। ଯେତେ ବି ବଡ଼ ସଂଖ୍ୟା ରହିଥାଉ, ଯଦି ଯୁଗ୍ମ ସଂଖ୍ୟା ପଚାରି ଯାଇଛି ତାହେଲେ ଉତ୍ତର କ'ଣ ଆସିବ? N+1। Formula ମନେ ରଖିବ, ଏଇଠି ଉପରେ ମୁଁ ଲେଖିଦେଉଛି n+1। ଯେମିତି ଫାର୍ଷ୍ଟ ଇଭେନ୍ ନମ୍ବର ପଚାରିଲେ n+1 ମନେ ରଖିଲେ, ଠିକ୍ ସେମିତି ଫାର୍ଷ୍ଟ ଅଡ୍ ନମ୍ବର ପଚାରିଲେ କ'ଣ ମନେ ରଖିବ? ଏନ୍। ଅଡ୍ ନମ୍ବର ଅଯୁଗ୍ମ ସଂଖ୍ୟାରେ ଯାହା ଦିଆହେଇଥିବ ଆମକୁ ପ୍ରଶ୍ନରେ ନମ୍ବର, ସେଇ ପ୍ରଶ୍ନରେ ନମ୍ବର ଦିଆଯାଇଥିବ, ସେଇ ନମ୍ବରକୁ ଆମେ ଲେଖିଦେବା, ସେଇଟା ହେଉଛି ଆମର ଉତ୍ତର।
ଯଦି ଯୁଗ୍ମ ସଂଖ୍ୟା ଦିଆଯାଇଛି, ଯାହା ଥିବ କୋଶ୍ଚିନ୍ରେ, ଯେଉଁ ନମ୍ବର ରହିଥିବ ସେଇ ନମ୍ବରରେ ଜଷ୍ଟ 1 ଆଡ଼୍ କରିଦେବ, ଏକ ମିଶାଇ ଦେବ, ଯାହା ଆସିବ ଉତ୍ତର ସେଇଟା ହେଉଛି ଆମର ଆନ୍ସର୍। ବୁଝିପାରିଲ? ଦୁଇଟା ଯାକ ଟ୍ରିକ୍ ମନେ ରହିଲା, ଯୁଗ୍ମ ସଂଖ୍ୟା ଅଯୁଗ୍ମ ସଂଖ୍ୟାରେ ଆମେ କେଉଁ ଟ୍ରିକ୍ ଆପ୍ଲାଏ କରିବା। ଏବେ ଚାଲ ଦେଖିବା ନେକ୍ସଟ ଟ୍ରିକ୍। ଏବେ ଦେଖିବା ଥାର୍ଡ ଟ୍ରିକ୍। ଇଭେନ୍ ନମ୍ବର ସରିଲା, ଅଡ୍ ନମ୍ବର ସରିଲା, ଏବେ କ'ଣ ଆସିବ? Natural number. Third ଟ୍ରିକ୍ କ'ଣ ରହିଛି? Natural number. ଯଦି ମୁଁ ଏଇଠି କହିବି ଫାର୍ଷ୍ଟ 265 ନ୍ୟାଚୁରାଲ ନମ୍ବରର ହାରାହାରି କେତେ କିମ୍ବା ଆଭରେଜ କେତେ, ସେଇଟା ବାହାର କରିକି କହିବା ପାଇଁ। ନ୍ୟାଚୁରାଲ ନମ୍ବର ମାନେ କ'ଣ? ଗଣନ ସଂଖ୍ୟା 1, 2, 3, 4, 5, 6 ପୁରା କଣ୍ଟିନ୍ୟୁ ରହିବ, ଯୁଗ୍ମ ଅଯୁଗ୍ମ କିଛି ନାହିଁ। ତ 265ଟି ନ୍ୟାଚୁରାଲ ନମ୍ବର୍ସର ହାରାହାରି ବାହାର କରିବା। ଫର୍ମୁଲା କ'ଣ ଆସିବ? ଟ୍ରିକ୍ ମେଥଡ଼ କ'ଣ ଆସିବ? N plus 1 divided by 2। ଫର୍ମୁଲାରେ ପୁଟ୍ କଲେ କ'ଣ ହେବ? 265 plus 1 divided by 2, 266 divided by 2। 2ରେ cancel କଲେ 2 କେ 2, 2 3 6, 2 3 6। ଏଇଟା ଆସିଗଲା ଉତ୍ତର 133। ବହୁତ କମ୍ ସେକେଣ୍ଡରେ ଆମେ ଉତ୍ତର ବାହାର କରିପାରିଲେ। ଯଦି ଆମେ ଆଡ଼୍ କରିକି ବାହାର କରିବା, ତୁମେମାନେ ଭାବ ଆମକୁ କେତେ ସମୟ ଲାଗିବ। ସେ ମେଥଡ଼ରେ ବିଲକୁଲ ବି କରାଯାଏ ନାହିଁ। ଏମିତି ଟାଇପ୍ର କୋଶ୍ଚିନ୍ ପ୍ରାୟତଃ କମ୍ପିଟେଟିଭ୍ ଏକ୍ଜାମ୍ସ ଗୁଡ଼ିକରେ ଆସିଥାଏ ଆଭରେଜକୁ ନେଇକି। ଆହୁରି ବି ବହୁତ ସାରା କୋଶ୍ଚିନ୍ସ ରହିଛି। ଆମେ ଆଭରେଜର ନେକ୍ସଟ କ୍ଲାସ୍ରେ ସବୁ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ଆଜି ଯେହେତୁ ବେସିକ୍ କ୍ଲାସ୍ ଥିଲା, ତ ବେସିକ୍ କନସେପ୍ଟ ଆମେ କ୍ଲିୟର ହେଲେ, ହାରାହାରି କାହାକୁ କୁହାଯାଏ, ତା ସହିତ ହାରାହାରିର ଫର୍ମୁଲା ଜାଣିଲେ ଏବଂ ତା ସହିତ ତିନିଟା ଟ୍ରିକ୍ ମେଥଡ଼ ମୁଁ ତୁମମାନଙ୍କୁ କହିଲି। ଫର୍ଷ୍ଟ ଟ୍ରିକ୍ରେ ଆମେ କ'ଣ ଜାଣିଲେ? ଯଦି ଫର୍ଷ୍ଟ ଏନ୍ ଅଡ୍ ନମ୍ବର୍ସ କୁହାଯାଇଥିବ, ଏନ୍ ମାନେ କ'ଣ? କେତେ ବି ନମ୍ବର ସେଇଠି ରହିପାରିବ। ଅଡ୍ ନମ୍ବର ଯଦି କୁହାଯାଇଥିବ, ଫର୍ମୁଲା ଆସିବ ଏନ୍, ପୁରା ସିକ୍ୱେନ୍ସରେ ରହିଛି, ଆରାମସେ ମନେ ରଖିପାରିବ। ଫର୍ଷ୍ଟ ଫର୍ମୁଲା ହେଉଛି ଏନ୍ ଅଡ୍ ନମ୍ବର ପାଇଁ। ନେକ୍ସଟ ସେକେଣ୍ଡ ଫର୍ମୁଲା ହେଉଛି n plus 1 even number ପାଇଁ, ଯାହା ବି ନମ୍ବର ଥିବ ସେଥିରେ ପ୍ଲସ୍ 1 କରିଦେବ, ସେଇଟା ଆସିଯିବ ଉତ୍ତର। ନେକ୍ସଟ ତାପରେ ଆସିଲା ନ୍ୟାଚୁରାଲ ନମ୍ବର୍ସ। ଯଦି ନ୍ୟାଚୁରାଲ ନମ୍ବର୍ସରେ ଏମିତି କ୍ୱେଶ୍ଚନ୍ ଆସିଛି, ଫାର୍ଷ୍ଟ ଏନ୍ ନ୍ୟାଚୁରାଲ ନମ୍ବର୍ସର ଆଭରେଜ ଆମକୁ ବାହାର କରିବାର ଅଛି, ସେଇଠି ଆମର କ'ଣ ଫର୍ମୁଲା ଆସିବ? N plus 1 divided by 2। ବୁଝିପାରିଲ? ତିନିଟା ଯାକ ଟ୍ରିକ୍ ମେଥଡ଼ ମନେ ରଖିବ। ନେକ୍ସଟ ଯଦି ଆଉ କିଛି ବି ଡାଉଟ୍ ରହିଛି, ସେଇଟା ତୁମେମାନେ କମେଣ୍ଟ ସେକ୍ସନରେ ପଚାରି ପାରିବ। ନେକ୍ସଟ କ୍ଲାସ୍ରେ ଆମେ ଆଭରେଜର ବହୁତ ସାରା ଟାଇପ୍ର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ଯେଉଁ ସବୁ କି ଆମର ଏକ୍ଜାମ୍ ରିଲେଟେଡ୍ ରହିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।